ଆଜି ମୋତେ ଦେଖିଲା ପରେ ମୋତେ ଲାଗିଲା ବୋଧେ ହେଭି ଏନର୍ଜି ପଳେଇ ଆସିଲା। ଆରେ ଆରେ, ତମେ ଆସିଛ? ମୁଁ କହିଲି ହଁ, ମୁଁ ଧାଇଁ ଆସିଛି ତମ ପାଖକୁ। ଆରେ ଖୁସି ଲାଗିଲା ଦେଖିକି। ମୁଁ କେବେ ତ ତାକୁ ସାମ୍ନାରୁ ଦେଖିନଥିଲି, ଆଉ ଦେଖିକି କ'ଣ ଲାଗିଲା, ମୁଁ ତ ଗୋଡ଼ରୁ ତଳ ପର୍ଯ୍ୟନ୍ତ ମୋର କ'ଣ ହେଉଛି କହି ହେଉନି। ଆଶୀର୍ବାଦ କ'ଣ ମାଗିଲି? ଯଦି ବୋହୂ କଲେ ଭଲ ହୁଅନ୍ତା ବୋଲି ଭାବୁଛି।
ସବୁବେଳେ ଅନୁଭବଙ୍କ ଖୁସି ପାଇଁ ଆପଣ କେତେ କ'ଣ କରିଛନ୍ତି କେତେବେଳେ?
ମୁଁ ତାଙ୍କ ଖୁସି ପାଇଁ, ତାଙ୍କୁ ପାଇବା ପାଇଁ ଦକ୍ଷିଣକାଳୀଙ୍କ ପାଖରେ ଅଖଣ୍ଡ ଦୀପ ବି ଜାଳିଛି।
ଆଗକୁ ଜାଗର ଅଛି।
ଜାଗର ଅଛି, ବିନା ଜାଗରରେ ବି ମୁଁ ଅଖଣ୍ଡ ଦୀପ ଜାଳିବି, କିଛି ଅସୁବିଧା ନାହିଁ।
ଆଜି ଅପା ଅନୁଭବ
ମୋ ପାଇଁ ସବୁଦିନ ଜାଗର।
ଆଚ୍ଛା ଅପା, ଆଜି ଅନୁଭବ ନିଜ ମନରେ ଦୁଃଖ ଥିଲେ ବି ଅନ୍ୟ ମାନେ ସମସ୍ତଙ୍କ ଆଗରେ ନିଜର ଖୁସି ଦେଖେଇ ହେଉଛନ୍ତି, ତ ତାଙ୍କ ଖୁସି ପାଇଁ ରାନୀ ପଣ୍ଡା କିଛି ଏକ୍ସଟ୍ରା ଆଡ୍ କରିବେ କି? ଟିକେ ଆଉ ଟିକେ ପାୱାର ପ୍ଲସ୍ ମିଳିବ ତାଙ୍କ ଖୁସିରେ?
ମୁଁ ବର୍ତ୍ତମାନ ଦେଖୁଥିଲି, ସେ ସମସ୍ତଙ୍କୁ ଦେଖି ଇଚ୍ଛା ନଥିଲେ ବି ଏମିତି ହେଉଥିଲେ, ବଟ୍ ଆଜି ମୋତେ ଦେଖିଲା ପରେ ମୋତେ ଲାଗିଲା ବୋଧେ ହେଭି ଏନର୍ଜି ପଳେଇ ଆସିଲା। ଆରେ ଆରେ, ତମେ ଆସିଛ? ମୁଁ କହିଲି ହଁ, ମୁଁ ଧାଇଁ ଆସିଛି ତମ ପାଖକୁ। ଆରେ ଖୁସି ଲାଗିଲା ଦେଖିକି। ମୁଁ କେବେ ତ ତାକୁ ସାମ୍ନାରୁ ଦେଖିନଥିଲି, ଆଉ ଦେଖିକି କ'ଣ ଲାଗିଲା, ମୁଁ ତ ଗୋଡ଼ରୁ ତଳ ପର୍ଯ୍ୟନ୍ତ ମୋର କ'ଣ ହେଉଛି କହି ହେଉନି।
ଅପା, ଜାଗୃତିଙ୍କୁ ବି ଦେଖା ହେଲେ, କ'ଣ କଥା ହେଲେ?
ନାଇଁ, କ'ଣ କହିବି, ବାଧ୍ୟ ହେଲି। ମୁଁ କହିଲି ନାଇଁ, ସେ ଭଉଣୀ ହଉ କି ଯାହା ବି ହଉ, ଟିକେ ଆ ମା, ଫଟୋ ଉଠେଇଦେବା ତୋର ମୋର। ଜଣେ ତ ଗଲା, ତୁ ଅଛୁ, ଆ ଫଟୋ ଉଠେଇଦେବା। ଯଦି ତୁ ପଳେଇ ଗଲୁ, ମୁଁ ତ ଅଛି ଆ କରିକି ବ୍ୟସ୍ତ ହେବାର ନାହିଁ।
ଅପା, ସେଠୁ କ'ଣ କହୁଥିଲେ ଆପଣ ଅନୁଭବକୁ?
ମୁଁ କହିଲି ହେଇଠି ଆସ, ମୁଁ ଅପେକ୍ଷା କରିଛି। ସେ କହିଲେ ଖାଇକି ଯିବ। ମୁଁ କହିଲି ତମେ ନଥିଲେ ମୁଁ ଖାଇବିନି।
ଅପା, ଆଜି ଟିକେ ଫୁଲେଇ ଟାଇପ୍ର ଲାଗୁଛନ୍ତି ଆପଣ ସବୁବେଳେ।